ଏ ତୁନେ। ଏ ତୁନେ।
ହଲା ନା ଭାଇ।
ଓ ଏଇଠିକି।
କାହ୍ନା, ମୁଁ ଏତେ ଡାକୁଛି, ତମକୁ ଶୁଭୁନି? ମୋ ଉପରେ ରାଗିଛ, ଅଭିମାନ କରିଛ? ହଉ, ମୋ ଉପରେ ତମେ ରାଗ କି ଅଭିମାନ କର, ଚାଲ, ଖାଇବା ବେଳ ହେଇଗଲାଣି ପରା, ଖାଇବ ଚାଲ। ଚାଲ, ଖାଇବ ଚାଲ। ମୁଁ ତୁମ ହାତରୁ ଖାଇବିନି। କି ତୁମେ ମୋ ମା ନୁହଁ। ତୁମକୁ ମୁଁ କେତେ ଥର କହିଛି, ତୁମେ ମତେ ଡାକିବନି କି ମୋ ପାଖକୁ ଆସିବନି। ଏ କାହ୍ନା, ସବୁଦିନ ତମ ବାପାଙ୍କ ହାତରୁ ଖାଉଥିଲ, ଆଜି ତମ ବାପା ଆସିବା ଟିକେ ଡେରି ହେଇଥିବ। ତମେ ସେତେବେଳେ ଯାକେ ଏମିତି ଉପାସରେ ରହିଥିବ। ଆସ ମୋ ଧନଟା ପରା, ମୁଁ ତମକୁ ମୋ କୋଳରେ ବସାଇ ଖୁଆଇଦେବି। ଏ କାହ୍ନା, ମତେ ମା ବୋଲି ଥରେ ଡାକ। ଆରେ ଡାକ କହୁଛି, ଡାକ ମତେ। ନା, ମୁଁ ତୁମ ହାତରୁ ଖାଇବିନି କେବେ। ତୁମେ ମୋ ମା ନୁହଁ କି ମା ହୋଇପାରିବନି। ତୁମକୁ ବାପା ଆଣିଛନ୍ତି, ତୁମେ ବାପାଙ୍କ ପାଖରେ ରୁହ, ମୋ ପାଖରେ ରୁହ। କାହ୍ନା, ମୁଁ ଏ ଘରେ ରହିବିନି, ରହିବିନି, ରହିବିନି। ଏ ଘରେ ମଧ୍ୟ ରହିବିନି। ନାଇଁ କାହ୍ନା, କାହ୍ନା, ଏ କାହ୍ନା, ମୋ କଥା ଶୁଣ। କାହ୍ନା, ଏ କାହ୍ନା, ମୋ କଥା ଶୁଣ। କାହ୍ନା।
ତୁ ଟିକେ ହସା ଦେ ତାକୁ, ହସା।
ଆରେ, ତମେ କାନ୍ଦୁଛ କାହିଁକି? କଣ ହେଇଛି ତୁମର? କାହ୍ନା, ଆରେ ହଁ, କଣ ହେଇଛି କୁହ। ନା, ନା ନା, ଦେବକୀ, କାହ୍ନା ଆମକୁ ଛାଡି ଯାଇପାରିବନି। ତମେ ମିଛ କହୁଛ, ତମେ ମିଛ କହୁଛ।
ମୁଁ ସତ କହୁଛି। ତମେ ମୋ କାହ୍ନାକୁ ଫେରେଇ ଆଣ, ଫେରେଇ ଆଣ କାହ୍ନାକୁ। ନହେଲେ ଦୁନିଆ କହିବ ସାବତ ମାର ଦାଉରୁ ସହି ନପାରି ପୁଅଟା ଘର ଛାଡି ଚାଲିଗଲା। ତମେ ମୋ କାହ୍ନାକୁ ଫେରେଇ ଆଣ, ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତା ବିନା ମୁଁ। ତମେ ଫେରେଇ ଆଣ ମୋ କାହ୍ନାକୁ, ଫେରେଇ ଆଣ।
ଆରେ, ଏସବୁ ଏ ଦୁଃଖ, ଏ ଦେବକୀ, କେତେ ବଡ ଦୁଃଖ ମୋ ଭାଗ୍ୟରେ ଥିଲା।
ହଲା ନା କହିଲ।
ମୁଁ ଆଉ ସହିପାରୁନି,
କହିବ ତ ଟିକେ ଆଉ
ମୁଁ ଆଉ ସହିପାରୁନି ଠାକୁରେ, ମୁଁ ଆଉ ଜମା ସହିପାରୁନି। ଆରେ କାହାକୁ ନଦିଅ ଏମିତି।
ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ଏବେ ନିଜକୁ ଲାଗୁଛି ଡର। ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ଏବେ ନିଜକୁ ଲାଗୁଛି ଡର। ସହିବାଠୁ ବଳିଗଲା, ସହିବାଠୁ ବଳିଗଲା, ସେ ଲାଗି ଲାଗି ବିମୁଖ। ଠାକୁରେ, କାହାକୁ ନଦିଅ ଏମିତି ଦୁଃଖ।
ସୁନୁ କେଉଁ ଜାଲ ଆଇଲା ଆଇଲା।
ତମେ ଏବେ ଏତେ ଜୋରେ ବାଡ଼େଇଲ ଯେ ମୁଁ ପୁରା ଚମକି ପଇଲି।
ମୁଁ ରସିକ ନଗର ଗଙ୍ଗାଧର। ତୁ 10 ଦିନ ହେଲା କାମକୁ ଯାଇନୁ ତ, ତତେ ନ ଦେଖି ରହିପାରିଲିନି। ହଁ, ତୋ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଗଲା। ଆସିଲି ତ ଆସିଲି, ଆଉ ପୁରା 10 ଲକ୍ଷ ଧରି ଆସିଛି। ତାହେଲେ ଆମେ ଫେରାର ହୋଇଯିବା।
ଆଉ କୁଆଡେ ଫେରାର ହେବି ସାହୁକାରେ? ମୁଁ ଆଉ 2 ମାସ ଯାଏ କୁଆଡେ ବି ଯାଇପାରିବିନି। ଏବେ ଏଇ ଘରେ ଏଇଠି ପୁରା ବନ୍ଦୀ ହେଇ ରହିବାକୁ ପଡିବ।
ହେଲେ ଛୁନୁ, ଏମିତି କଣ କହୁଥିଲ?
କଣ? ହଁ, ସତ କହୁଛି ସାହୁକାରେ। ଏବେ ନା 10 ଦିନ ହେଲା ମୋ ମଦୁଆ ସ୍ୱାମୀ ଆସିକି ମୋ ଘରେ ଅଛି।
ହଁ,
ଏବେ ସେ କେରଳରେ ଯାହା ଇନକମ୍ କରୁଥିଲେ ସବୁ ପେଟେ ମଦ ପିଇ ଦଉଥିଲେ।
ଧୀରେ ବସୁନ ରେ।
ଏଠି ଆସିକି ବି ତାଙ୍କର ଠିକ ସେଇ ପାଲା ଚାଲିଛି।
ହେଲେ ଛୁନୁ, ତୁ ବାହା ହୋଇ ସାରିଛୁ?
କଣ? ହଁ, ମୁଁ ବାହା ହେଇସାରିଛି। ଏଇଠି ସାହୁକାରେ, ତମେ ଏଠୁ ଶୀଘ୍ର ଯାଅ, ନହେଲେ ମୋ ସ୍ୱାମୀ ଯଦି ତମକୁ ଦେଖିଦବ ନା, ମାରୁ ମାରୁ ଜୀବନ ମାରିଦବ।
ଆଲୋ ଛୁନୁ, ତୁ ମତେ ଠକିଦେଲୁ।
କଣ?
ଆଗରୁ କହିନଥାନ୍ତୁ, ତୋ ପିଛା ଲକ୍ଷ ଲକ୍ଷ ଟଙ୍କା ସାରିଦେଲି।
ସେ ପ୍ୟାକେଟରୁ ମଦ ବାହାରିନି।
ଅଟେଇ।
ହେଲେ ଏମିତି କାହିଁକି କଲୁ ଝୁନୁ?
କାଇଁ କହିବି ସାହୁକାରେ, ଅଭାବକୁ ନେଇକି ସ୍ୱଭାବ ନଷ୍ଟ ହୁଏ। କଣ କରିବି କହିଲ?
ହଁ ହଁ
ଯାହା ସ୍ୱାମୀର ପଇସା ମଦ ଭାଟିକି ଆଉ ଜୁଆ ଖେଳକୁ ଯାଏ, ତା ସ୍ତ୍ରୀ ଆଉ ପେଟ ପାଇଁ ପର ଦୁଆରେ ଖଟିବ, ନହେଲେ ନିଜେ ନ ଅଣ୍ଟିଲେ ଠକିଯିବ।
ହଁ।
ତାହେଲେ ମୁଁ କଣ କରିବି କହିଲେ?
ହେଲେ ଝୁନୁ, ମୁଁ ତତେ କେତେ ଆଶା ଭରସା କରିଥିଲି ଲୋ।
କଣ?
ମୁଁ ତତେ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଥିଲା। ହେଲେ ଧନ, ଶେଷରେ ମତେ ତୁ ଠକିଦେଲୁ କିଲୋ
ଆସିଗଲେ ସାହୁକାର। ତମେ ଆସିଲେନି, ଏବେ କଣ କରିବି? ତମେ ଏଠୁ ଶୀଘ୍ର ଯାଅ।
ଖଣ୍ଡିଆ ହେଇଯିବ ଲୋ।
ଏ ମା, ମୁଁ ଏବେ କଣ କରିବି?
ଛିଡ଼ିଯିବ, ଛିଡ଼ିଯିବ।
ଆରେ ତମେ ଆଉ ଏମିତି ହୁଅନି, ପ୍ଲିଜ, ଏଠୁ ଶୀଘ୍ର ଯାଅ।
ଜଳିଗଲା, ହାତ ଜଳିଗଲା, ହାତ ଜଳିଗଲା କିଲୋ।
ଶଳା, ମୋ ଘରେ କଣ କରୁଥିଲୁ ଶଳା? ଶଳା, ବାଘ ଘରେ ନିରୀହ ନାଟ। ଶଳା, ମତେ ମୋ ଘରେ କଣ କରୁଥିଲୁ ବେ ଶଳା?
ଏଇଠି ମତେ ତ ପେଟେ ପିଇକି ଆସିଛ, ନିଶାରେ ପୁରା ହଲୁଛ। ତମକୁ ଯଦି ମୁଁ କହିବି ସେଠି କଣ ପାଇଁ ଆସିଛନ୍ତି, ତମେ ବୁଝିପାରିବନି। ଏଇଠି ତମେ ତାଙ୍କୁ ଛାଡ଼ିଦିଅ।
ତୁ ପୁରା ତୁ ତୁ ପୁରା
ଏଇ,
କଣ ବେ ଶଳା ଆସିଥିଲୁ?
ଆଚ୍ଛା, ଯାହା ତ ଇନକମ୍ କରିବ ସବୁ ମଦ ପିଇ ଘରକୁ ଆସିବ। ମୁଁ କଣ ଏଠି ପେଟରେ ଓଦା କନା ଦେଇ ରହିଲି? ମୁଁ ତାଙ୍କ ଘରକୁ କାମକୁ ଯାଉଥିଲି ତ, ଏତେ ଦିନ ହେଲାଣି କାମକୁ ଯାଇନି ବୋଲି ସିଏ ମତେ ଡାକିବାକୁ ଆସିଥିଲେ। ତମେ ତାଙ୍କୁ ଶୀଘ୍ର ଛାଡ଼ିଲ।
ଏ ଶୁଣୁ, ପୋଲିସକୁ ଫୋନ ଲଗା।
କଣ? ପୋଲିସକୁ? ତମେ ତାକୁ ମାରନି।
କାହାକୁ ମାରବେ?
ମୁଁ ପୋଲିସକୁ ଫୋନ ଲଗାଉଛି, ଫୋନ ଲଗାଉଛି। Hello, police station.
ଏଇଟା ଗୁଡ୍ର ମୋବାଇଲ, ଏଇଟା ଗୁଡ୍ର ମୋବାଇଲ ନା?
ମାରିବ ଶଳାକୁ, ମାରିଦେବି।
ଏଇଟା ଗୁଡ୍ର ମୋବାଇଲ ନା?
ମାରିବି ଶଳା।
ଏ ପ୍ରଶାନ୍ତ ଭାଇ, ଏଇଟା ଗୁଡ୍ର ମୋବାଇଲ।
ଶଳା, ମାରୁ ମାରୁ ଶଳାକୁ।
ଉଡା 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 ଉଡା।
ताजा खिलाड़ी निकला ଓ ରଙ୍ଗା, ମୋ ବିଜନେସ ଟଙ୍କା ଗୁଡାକ ଚୋରି କରି ଏମିତି ରଙ୍ଗ କରି ସାରୁଛ।
ଏଟା ତୋ ଲୋକ, ତୋ ଲୋକ ସମ୍ଭାଳି ରଖୁନି, ମୋ ଘରେ ପଶୁଛି। ସାରେ, ସାରେ, ମୋର ଭୁଲ ହେଇଯାଇଛି ସାରେ, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ ଘର ଦୁଆର ବିକ୍ରି କରି ଆପଣଙ୍କ ଟଙ୍କା ଫେରେଇ ଦେବି ଆଜ୍ଞା।
ନେବ ଅବେ କାରକ ଏଇଟାକୁ ମାରି ମାରି ନେଇ ବାହାର ଫିଙ୍ଗି ଦେଇ ଆସ। अल्लाह करे तो भगवान सबका भला करे।
ରହ, ତତେ ଏମିତି ଭାବରେ ଗଢି ଦେବି ଯେ ନିଜ ନିଜ ହାତରେ ପ୍ରତିଶୋଧ ନେଇପାରିବୁ। ହଁ, ମୁଁ ତ ଏକୁଟିଆ ଲୋକ, ମୋର ଟଙ୍କା ଦରକାର ନାହିଁ, ମୋର ଦରକାର ସୂର୍ଯ୍ୟ ପଟ୍ଟନାୟକର ବର୍ବାଦ। ଗୋଟିଏ ଅନୈତିକ ପାପ ସାମ୍ରାଜ୍ୟର ଧ୍ୱଂସ। ମୁଁ ଭାବୁଛି ମୋର ସ୍ୱପ୍ନକୁ ସାକାର କରିବାକୁ ଭଗବାନ ମତେ ମୋ ପାଖକୁ ପଠେଇ ହେଲେ କଥାରେ ରାଜି ତ ବାପା?
ଏ କାଟାଣେ ପଛକୁ ଟିକେ ଦଉନୁ, ବିଷ୍ଣୁ, ଟିକେ ଧରେ କ୍ୟାମେରାଟା, ତାକୁ ଛାଡ଼େ, ପାଣି ଗୋଡ଼ ହାତ ମେଲିକି ରହିବି।
ହଁ ମଉସା, ମୁଁ ତମ କଥାରେ ରାଜି।
ରହ ଟିକେ ରହ, ଏଇଟା ସରୁ।
ଏ ସିନ୍ଟା କଟୁ, ମା ଆଗେ ଉଠେଇବେଲେ ଏବେ ଆଗେ ଉଠିବ ନାହିଁ ଆରେ।
ଆଉ ବଡ ହୋଇ ତାକୁ ମୁଁ ମାରିବି।